ଏବେ କୋରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ କାୟା ମେଲାଉଛି କୋରୋନା। ଭାରତରେ ଆକ୍ରାନ୍ତଙ୍କର ସଂଖ୍ୟା 2 ଲକ୍ଷ ଟପିଛି। ମୋଟ 2,07,615 ଜଣ କୋରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1 ଲକ୍ଷ ଲୋକ। ଏଯାଏଁ 5815 ଜଣଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅଛନ୍ତି 1,14,197 ଜଣ। 24 ଘଣ୍ଟାରେ 217 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ ଆକ୍ରାନ୍ତ ହୋଇଛନ୍ତି 8909 ଜଣ। ତେବେ ମହାରାଷ୍ଟ୍ରରେ ସର୍ବାଧିକ 2465 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତ ହୋଇଛନ୍ତି 72,300 ଜଣ। ସେହିପରି ଗୁଜରାଟରେ 1092 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 556, ମଧ୍ୟପ୍ରଦେଶରେ 364, ପଶ୍ଚିମବଙ୍ଗରେ 335, ଉତ୍ତରପ୍ରଦେଶ 222, ରାଜସ୍ଥାନରେ 203 ଜଣଙ୍କର ଜୀବନ ନେଲାଣି କରୋନା ଭାଇରସ। ସାରା ବିଶ୍ୱରେ 65 ଲକ୍ଷ ପାଖାପାଖି ପହଞ୍ଚିଲାଣି କରୋନା ସଂକ୍ରମଣ ମାମଲା, ଯେଉଁଥିରେ ପ୍ରାୟ 30 ଲକ୍ଷରୁ ଅଧିକ ସୁସ୍ଥ ମଧ୍ୟ ହୋଇସାରିଲେଣି। ଅନ୍ୟପଟେ ଏବେ ବି 30 ଲକ୍ଷରୁ ଅଧିକ ଲୋକଙ୍କର ଚିକିତ୍ସା ଜାରି ରହିଛି। ସଂକ୍ରମଣ ତାଲିକାରେ ଆମେରିକା ଏବେ ବି ସବୁଠୁ ଆଗରେ। 18 ଲକ୍ଷରୁ ଅଧିକ କେବଳ ଆମେରିକାରେ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇସାରିଲେଣି 6.5 ଲକ୍ଷ। ତେବେ 1 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ନେଇଛି କରୋନା। ଆମେରିକା ପରେ ବ୍ରାଜିଲ ଏବଂ ରୁଷିଆରେ ସ୍ଥିତି ଖରାପ ରହିଛି। ସେହିଭଳି ସାରା ବିଶ୍ୱରେ ଭାରତ ବର୍ତ୍ତମାନ ସପ୍ତମ ସ୍ଥାନରେ ରହିଥିବା ବେଳେ ଏହା ଉପରକୁ ରହିଛି ସ୍ପେନ୍, ୟୁକେ ଏବଂ ଇଟାଲୀ।